ବିଭାଗର ନିର୍ଦ୍ଦେଶ ପରେ ଓଡ଼ିଶା ଛାଡୁଛନ୍ତି ପାକିସ୍ତାନୀ। ସାମ୍ନାକୁ ଆସୁଛି ରୋଚକ କାହାଣୀ। ବର୍ଷ ବର୍ଷ ଧରି ଓଡ଼ିଶାର ବୋହୂ ଭାବେ ରହି ଆସୁଛନ୍ତି ଶାରଦା କୁକରେଜା। ଶାରଦାଙ୍କ ଘର ପାକିସ୍ତାନର ସିନ୍ଧ ପ୍ରଦେଶରେ। ପାଖାପାଖି 40 ବର୍ଷ ଧରି ଭାରତରେ ରହୁଛନ୍ତି ଶାରଦା। 1989ରେ ବଲାଙ୍ଗୀର ଆସିବା ପରେ ଏଠାକାର ଠିକାଦାର ପଡ଼ାରେ ପରିବାର ସହ ରହୁଛନ୍ତି। ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ ଅଛନ୍ତି। ଏବେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଆସିବା ପରେ ଶାରଦା କ'ଣ କରିବେ ସେ ନେଇ ଚିନ୍ତାରେ ଅଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବଲାଙ୍ଗୀରରୁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଯୋଡ଼ିଛନ୍ତି। ଜ୍ୟୋତ୍ସ୍ନା, ବଲାଙ୍ଗୀରରେ ଜଣେ ପାକିସ୍ତାନୀ ଝିଅ ଓଡ଼ିଶାର ବୋହୂ ରହୁଛନ୍ତି, ଯେତେବେଳେ ଏପଟେ ସରକାରଙ୍କର ନିର୍ଦ୍ଦେଶ ରହୁଛି ଯେ ନିଜ ଦେଶକୁ ଫେରିଯିବା ପାଇଁ, ଏଭଳି ପରିସ୍ଥିତିରେ ତାଙ୍କର କ'ଣ ମତାମତ, ପ୍ରତିକ୍ରିୟା ଆଉ ଯିବା ପାଇଁ କ'ଣ ବ୍ୟବସ୍ଥା?
ଦେଖନ୍ତୁ, ଆମେ ବଲାଙ୍ଗୀର ବର୍ତ୍ତମାନ ଠିକାଦାର ପଡ଼ାରେ ଅଛୁ, ଯେଉଁଠାରେ କି ଶାରଦାଙ୍କ ଘର ରହିଛି। କିନ୍ତୁ ଯେତେବେଳେ ଶାରଦା ଦୀର୍ଘ ଦିନ ହେବ ବଲାଙ୍ଗୀରରେ ବାହା ହେଇକି ଆସିକି ରହିଛନ୍ତି, ତ ଯେତେବେଳେ ବର୍ତ୍ତମାନ ତାଙ୍କର ଯେତେବେଳେ କୁହାଯାଉଛି ଯେଉଁ ପାକିସ୍ତାନୀ ସିଟିଜନ ବର୍ତ୍ତମାନ ରହିଛି, ତ ଯେତେବେଳେ ତାଙ୍କୁ କୁହାଯାଉଛି ଯେ ଆଶଙ୍କା କରାଯାଉଛି କାଳେ ତାଙ୍କୁ ସରକାର ପାକିସ୍ତାନ ପଠାଇଦେବେ, ଏହାକୁ ନେଇକି ଏଠିକା ସ୍ଥାନୀୟ ବାସିନ୍ଦା ବା ତାଙ୍କ ପଡ଼ୋଶୀମାନଙ୍କ ଭିତରେ ଗୋଟେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଛି ଯେ ସେମାନେ କହୁଛନ୍ତି ଶାରଦା ଯେହେତୁ ଏଠି ରହୁଛନ୍ତି ଏବଂ ଦୀର୍ଘ ଦିନ ଏଠି ରହିବା ପରେ କୌଣସି କାହାରି ଅସୁବିଧା ହୋଇନି, ସେ ତାଙ୍କର ବ୍ୟବହାର ବହୁତ ଭଲ, ସେ ବହୁତ ଭଲ, ତାଙ୍କର ବାହା ହେଇକି ପିଲା ଛୁଆ ସବୁ ଏଠି ରହିଛନ୍ତି, ତ କିଭଳି ଭାବେ ତାଙ୍କୁ ସରକାର ଏଭଳି ଅନିୟମ କରୁଛନ୍ତି ବୋଲି କହୁଛନ୍ତି। ଆଜ୍ଞା, ଆପଣଙ୍କର ଯେଉଁ ପଡ଼ାରେ ରହିଛନ୍ତି ଶାରଦା ମ୍ୟାଡ଼ାମ, ତାଙ୍କର ପାଖକୁ ଗୋଟେ ଆସିଛି ଯେ ନୋଟିସ୍ ଆସିଛି ବର୍ତ୍ତମାନ ଯେ ଯେଉଁମାନେ ପାକିସ୍ତାନୀ ସିଟିଜନ ପାକିସ୍ତାନ ଫେରିଯିବେ, ଏଇଟା କେତେ ଯଥାର୍ଥ?
ଦେଖନ୍ତୁ ଆଜ୍ଞା, ଯେତେବେଳେ ଆମ ପଡ଼ୋଶୀ ହିସାବରେ ଅଛନ୍ତି, ତାଙ୍କର ତ କେମିତି କାହା ସାଙ୍ଗେ ସମସ୍ତେ ଭଲ ବ୍ୟବହାର ଦେଖାଉଛନ୍, ଯିବା ଆସିବା ସମସ୍ତଙ୍କର ଭଲ ମିସିଂ ନେଚର୍ ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ ବର୍ତ୍ତମାନ ବାହାରିଛି, ମାନେ ଗଭର୍ଣ୍ଣମେଣ୍ଟଙ୍କ ରୁଲ୍ ବାହାରେ ତ ଆମେ ଯାଇପାରିବୁନି, ଗଭର୍ଣ୍ଣମେଣ୍ଟ ଯେଉଁଟା ରୁଲ୍ ବାହାର କରିଛି। କିନ୍ତୁ ପାଖ ପଡ଼ିଶା ହିସାବରେ ଆଜ୍ଞା ବହୁତ ଭଲ, ସମସ୍ତେ ସାଙ୍ଗେ ମିଶାମିଶି କରନ୍ତି, କିଛି ଅସୁବିଧା ସେମିତି କିଛି ନାହିଁ। କିନ୍ତୁ ଆମର ହିସାବରେ ସରକାର ତ ରୁଲ୍ ଅଲଗା ଅଲଗା କଥା, କିନ୍ତୁ ଯେହେତୁ ସେମାନେ ଏଠି ବିବାହ ତୋଳା ହେଇକି ବହୁତ ବର୍ଷ ରହିଲେଣି, ତାଙ୍କର ପୁଅ ଝିଅ ଗୋଟେ ରାୟପୁର ବିବାହ ହେଇଛନ୍ତି, ପୁଅଟି ବିବାହ ହେଇଛନ୍ତି, ତାଙ୍କର ଦୁଇଟା ନାତି ବି ଅଛନ୍ତି। କିନ୍ତୁ ଏ ବୟସରେ ସରକାର ଯେଉଁ ନିୟମ କରିଛନ୍ତି ଗୋଟେ ଅନୁଚିତ ଆମର ହିସାବରେ। ବାକି ସରକାର ତାଙ୍କ ହିସାବରେ କ'ଣ ନିୟମ କରିବେ ସେଟା ସରକାରଙ୍କର ଜାଣିପାରିବେ, କିନ୍ତୁ କରିବା କଥା ନୁହଁ।
କରିବା କଥା କିନ୍ତୁ
ଯେହେତୁ ଆମ ସାଙ୍ଗେ ମିଶାମିଶି କରୁଛନ୍ତି, ଆମକୁ ଭଲ, ଆମେ ଟିପ୍ପଣୀ ଦେଉଛୁ, ଭଲ ତାଙ୍କର ପରିବାର। କିନ୍ତୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସେ କହୁଛନ୍ତି ଯେ ସେ ତାଙ୍କର ବ୍ୟବହାର ଭଲ, ପରିବାର ଭଲ, ଏଠି ଦୀର୍ଘ ଦିନ ରହିଛି। ବର୍ତ୍ତମାନ ଆପଣଙ୍କର ପଡ଼ାରେ ଯିଏ ରହୁଛନ୍ତି ଶାରଦା, ତାଙ୍କୁ କୁହାଯାଉଛି ଯେ ପାକିସ୍ତାନର ସେ ନାଗରିକ, ତାଙ୍କୁ ପାକିସ୍ତାନ ପଠେଇ ଦିଆହେବ କି ଯାହା ଭୟ କରାଯାଉଛି, ତ ଏପର୍ଯ୍ୟନ୍ତ କ୍ଲିଅର ହେଇନି, ତ କାଣା ଚାହୁଁଛନ୍ ଆପଣ? ସେ କେନ୍ତା ଲୋକଟେ, ସେ କେନ୍ତା, ତାଙ୍କର କେନ୍ତା, ଶାରଦା କେନ୍ତାଟା?
ଶାରଦା ଭଲ୍।
ହଁ, ଭଲ।
ହଁ। ଯେ କାଁ କହେମି?
ସେ କେନ୍ତାଟା ଭଲଟେ?
ହଁ।
ତାଙ୍କୁ ଇନୁ ଖେଦି ଦେବାର କଥା କେ?
ନାଇଁ, ସେ ପୁରା ଭଲ୍।
ହୁଁ।
ସେ ଇନେ ବାହା ହେଇଛେ, ସେ ନାତି ନାତେନ୍ ଦେଖଲାନ, ସେ ଭଲ୍ ସେ ଅଛେ, ଭଲ୍ ଫ୍ୟାମିଲି ଦେଖିକରି ଅଛେ। ଆର୍ ସେ ସେନର୍ କି ଯେନର୍ ବି ଆମେ ତ ହେ କଥା ନେଇ ଜାନୁ। ସେ ଆମର୍ ବଲାଙ୍ଗୀରେ ଯେତେବେଲେ ଆମର୍ ଘର୍ ପାଖେ ଯେତେବେଲେ ଅଛେ, ସେ ସବୁଥିରୁ ଭଲ୍। ଆର୍ ଆପଣ କେନ୍ତା କରି କହୁଛନ୍ ଯେ ପାକିସ୍ତାନ ଯଉନ୍? ପାକିସ୍ତାନ ତ ନି ଯିବାର୍ କଥା। ଇଆଡ଼େ ପୁଅ ପିଲା ହେଇଥିତା, ସେନୁ ଆଇକରି ଯଦି ଇନେ ଥିତା ବେଲେ ଆମେ ଖେଦି ପାରିଥିତା। ସେ ଯେତେବେଳେ ସିଆଡ଼ୁ ବାହା ହେଇକରି ଆଇଛନ୍, ଇନେ ଆମର୍ ସବୁ ଜନ୍ମ କର୍ମ ତାର୍ ସବୁ ହେବା, ଆର୍ ସେ କେନ୍ତେ ଯିବା?
ନିଶ୍ଚିତ ଭାବରେ ସେ ଯେହେତୁ ଏଠି ରହିକି ସବୁ କରୁଛନ୍ତି, କିଭଳି ଭାବେ ସେ ମ୍ୟାଡ଼ାମ, ଗୋଟେ ବାହା ହେଇକି ଆସିକି ତାଙ୍କର ପିଲା ଛୁଆଟି ହେଲେଣି, ଗୋଟେ ମହିଳା, ତା ସେଠି କିଛି ସମ୍ପର୍କ ନାହିଁ, ସେ କିଭଳି ଭାବେ ଯିବେ? ଯଦି ଗଲେ ଏଟା ଯଥାର୍ଥ ହେବ କି?
ନାଇଁ ତ, ସେଇଟା ହେଉଛି ବହୁତ ମାନେ ଖରାପ ହେବ ନଗଲେ। ମାନେ ଇଏ ଯେମିତି କହୁଛନ୍ତି, କିନ୍ତୁ ଆମେ ଦେଖୁଛୁ, ବହୁତ ଶୁଣିକି ବହୁତ ଖରାପ ଲାଗୁଛି। ବହୁତ ଭଲ ସିଏ, କିନ୍ତୁ ଏଇଠି ରହିବା କଥା, ଆଉ ତାଙ୍କୁ କିଛି କରିବା କଥା ନୁହଁ, ଛାଡ଼ିବା କଥା ନୁହଁ କି କିଛି ଇଏ କରିବା କଥା ନୁହଁ।
ଆପଣ ତାଙ୍କ ସପୋର୍ଟରେ ଅଛନ୍ତି?
ହଁ।
ତାଙ୍କ ପରିବାର ସପୋର୍ଟରେ ଅଛନ୍ତି?
ହଁ, ଆମେ ତ ଆମ ନିଜେ ଏମିତି ପରିବାର ହେଇକି ଚଳୁଛୁ ନା, କିନ୍ତୁ ବହୁତ ଭଲ ସିଏ।
ନିଶ୍ଚିତ ଭାବରେ ଦେଖନ୍ତୁ, ପଡ଼ିଶା ଲୋକ ସମସ୍ତେ କହୁଛନ୍ତି ବହୁତ ଭଲ, ଏଭଳିଆ ହେବା କଥା ନୁହେଁ। ବାବା, ଯୋଉ ବର୍ତ୍ତମାନ ଯେନ୍ କୁହାଯାଉଛି ଯେ ଭାରତରୁ ଯେନ୍ ଆଟାକ୍ ହେଲା, ତାରପରେ ଯେନ୍ ମାନେ ପାକିସ୍ତାନ ନାଗରିକ ଅଛନ୍ତି ତାକୁ ବାହାର କରିଦେବା ବୋଲଛନ୍। ଆପଣଙ୍କର ପଡ଼ାରେ ଦୀର୍ଘ ଦିନ ହେବା ଜଣେ ଅଛନ୍, ସେ ବାରମ୍ବାର ଭିସା ଲାଗି ଆପ୍ଲାଏ କରିଛନ୍, ଭାରତର ନାଗରିକ ହେବା ଲାଗି ବାରମ୍ବାର ଦାବି କରିଛନ୍, କିନ୍ତୁ ନାହିଁ। କିନ୍ତୁ ଇହାଦେ ତାଙ୍କୁ ଯଦି ପଠାଯାଏ ତାହେଲେ ଆପଣମାନେ କାଣା କରିବେ? ପ୍ରତିବାଦ କରିବେ କାହିଁ ତାକେ?
ନାଇଁ।
ଆପଣମାନେ ଏଇଟା ବିରୋଧ ନାଇଁ କରନ୍ କେ?
ବିରୋଧ ନାଇଁ କରୁ ଆମେ।
ପଠାବେ ବୋଲଛନ୍,
ନାଇଁ, ଆମେ ଏଇନା ରଖୁଁ ଏଟାକୁ।
ତାଙ୍କୁ ରଖିବେ କାଏଁଥିର୍ ଲାଗି?
ହଁ, ରଖିବା। ସେମାନେ ଭଲ୍ ଲୋକ। ହଁ, ସେମାନେ ଭଲ ଲୋକ ଆର୍ ସେମାନେ ଏଇନା ରହିବେ। ସେମାନେ ତ ତାଙ୍କର ଜନମ କରମ ଏଇନା ସବୁ ତାଙ୍କର, ଆରୁ କାହିଁକି ଯିବେ ସେମାନେ? ଆର୍ ଖାଲି କାଣା ବଲାଙ୍ଗୀର ଟାଉନ୍ ଖାଲି ଏଇ ଜଣେ ନ ଅଛି ପାକିସ୍ତାନର ଯେ ଖାଲି ଜଣେକେ ଦେଖୁଛନ୍? ଆର୍ ବି ତ ପଠାନ ମାନେ ଅଛନ୍।
ସେମାନଙ୍କୁ କାହିଁ ନି ଗହଡ଼ିବାର୍? ତ ଏଇ ଜଣେ ଲୋକେ ଖାଲି ଗହଡ଼ୁଛନ୍ ନ, ଖାଲି ବାରମ୍ବାର ସେ ଆସିକରି ଖାଲି ଜଣେ ଲୋକେ ତାମାନେ ଏଇଟା କରୁଛନ୍।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସମସ୍ତେ ତାଙ୍କର ସପୋର୍ଟରେ ଅଛନ୍ତି। ଆଜ୍ଞା, ଯେତେବେଳେ ନିଶ୍ଚିତରେ ସେ ଶାରଦା ଜଣେ ମହିଳା, ଯେତେବେଳେ କୁହାଯାଉଛି ସରକାର ତରଫରୁ ତାଙ୍କୁ ଏଠୁ ବାହାର କଲେ, ଆପଣ କ'ଣ କହିବେ? ପଡ଼ିଶାରେ ତାଙ୍କ ସାଙ୍ଗରେ ରହୁଛନ୍ତି।
ସେ ପଡ଼ାଥି ଅଛେ, ତାହାକୁ 60 ବରଷ ବାଗୁର ହେଲାନ। ଏତେ ବୟସ ବୁଢ଼ୀକେ ଘରୁ ବାହାର କରାବାର୍ ନାଇଁନ, ଆର୍ ସେ ଘରେ ଏକା ଥାଉ।
ଯଦି ବାଇଚାନ୍ସ ଘରୁ ବାହାରକୁ ନେଲେ ସେ ବଞ୍ଚି ପାରିବେ?
ସେ ମରିଯିବେ, ବଞ୍ଚି ନି ପାରନ୍। ସେ ଜୀବନର ଗୋଟେ ଦାୟୀ କିଏ ହେବା ସେ ତୋର? ସେ ତ 60 ବରଷ ହେଲାନ, ସେ ଶୁଣଲା ଦିନୁ ଖାଇବାର୍ ନି କିଛି ନି, ବାଟେ ବି ଗାଡ଼ି ମରିଯିବ। ତାହାକେ ଖେଦବାର୍ ନିୟମ ନାଇଁନ।
ଏବେ କେନ୍ତା ଅବସ୍ଥା ଅଛି ତାଙ୍କର? 2 ଦିନ ହେଲାନ।
2 ଦିନ ହେଲାନ ସେ ଖାଇବାର୍ ନି, ସେ କାନ୍ଦୁଛେ ନ, ତାର୍ ପରିବାରରୁ ଉଠବାର୍ ନି ବି, ସେ ଖଟେ ତାର୍ ଲଟକି ଗଲାନ। ତାହାକେ ବୁଢ଼ା ବୁଢ଼ୀ ଟାଇମ୍ରେ ଆମେ ଖୁସି ମନେ ତାହାକେ ଖାଇବାର୍ ଶୋଇବାର୍କେ ନି ଦେଇକରି ତାହାକେ ଏତେ ଦୁଃଖ ନି ଦେବାର୍ କଥା। ସେ ତାର୍ ମାନେ ତାର୍ ଏଜ୍ ଥିତା ବେଲେ ତାହାକେ ଦୁଃଖ ଦେଲେ ବି ହେତା। 60 ଟାଇମ୍ରେ ବର୍ଷରେ ଆର୍ ତାହାକେ ସୁଖ ଟାଇମ୍ରେ ଦୁଃଖ ନି ଦେବାର୍ କଥା।
ଆପଣ ମାନେ ତାଙ୍କର ସାଙ୍ଗେ ଅଛନ୍, ପରିବାର ସାଙ୍ଗେ ଅଛନ୍?
ହଁ, ପରିବାର ସାଙ୍ଗେ ଅଛନ୍, ଆମେ ପଡ଼ାଥି ଦେଖୁଛୁଁ, ସେ ସବୁଠୁ ଭଲ୍।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସମସ୍ତେ ଭଲ କହୁଛନ୍ତି। ଆପଣ ପରିବାର ଯେ ଶାରଦା ଯିଏ ଅଛନ୍ ତାଙ୍କୁ ଜାନିଛନ୍, କେନ୍ତାଟେ ସେ?
ଭଲଟା ଜାନିଛୁ। ସେ ତାର୍ ପିଲା ଛୁଆ ଧରିକରି କାର୍ନେ ହେନ୍ତା ଗାଲି ଗୁଲମାଲ ବି ନି ହୁଏ, ଭଲ୍ ବ୍ୟବହାର ଦେସି, ଭଲ୍ ରହେସି, ତାର୍ ଛୁଆ ପିଲା ଦେଖିକରି ରହୁଛେ। ଆଉ ଇହାଦେ ଯିବା ଯେ ହେଲେ କାଣା କର୍ବା?
ସେନ କିଏ ନେଇ ଦେଖ।
ତାର୍ କିହେ ନିନ ସେନେ। ତାର୍ ତ ନାତି ନାତେନ୍ ପିଲା ଛୁଆ ବାହା କରି ସାରିଲାନ ଆରୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତେ ତାଙ୍କ ସପୋର୍ଟ କରୁଛନ୍ତି ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଆମେ ଆମର ପଡ଼ୋଶୀ ଯିଏ ଯେହେତୁ ସିଏ ମାନେ ଭଲ, ତାଙ୍କର ବ୍ୟବହାର ପତ୍ର ସବୁ ଭଲ। କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ତାଙ୍କୁ ଭାରତୀୟ ନାଗରିକତ୍ୱ ଗ୍ରହଣ ତାଙ୍କୁ ଦିଆଯାଉ। କାରଣ ଆମେ ଯାହାର ଶୁଣୁଛୁ ବାହାରୁ ଯେ ସେମାନେ ବହୁତ ଚେଷ୍ଟା କରୁଛନ୍ତି, ନା ଓଡ଼ିଶା ସରକାର ଶୁଣୁଛନ୍ତି ନା ଆମ ସେଣ୍ଟ୍ରାଲ ସରକାର ଶୁଣୁଛନ୍ତି। ତେଣୁ ଆମ ସମସ୍ତଙ୍କର ପଡ଼ାବାସୀଙ୍କ ଅନୁରୋଧ, ତାଙ୍କୁ ଭାରତୀୟ ନାଗରିକତ୍ୱ ପ୍ରଦାନ କରାଯାଉ। ନା, ଏଠି ପଡ଼ା ରହନ୍ତୁ ସେ ଆଜ୍ଞା। ତ ଭାରତ, ଆଚ୍ଛା ଦେଖନ୍ତୁ, ଏ ବୟସରେ ବର୍ତ୍ତମାନ ସେ ଯିବେ କୁଆଡ଼େ? ତାଙ୍କର ପୁଅ ଏଠି, ବୋହୂ ଏଠି, ନାତି ଅଛି, ନାତୁଣୀ ଅଛନ୍ତି, ସମସ୍ତେ ତାଙ୍କର ପରିବାର ଅଛନ୍ତି। ଆଚ୍ଛା, ବର୍ତ୍ତମାନ ସେ ଯାଇକି ସେଠି କ'ଣ କରିବେ ପାକିସ୍ତାନରେ? କିନ୍ତୁ ଭାରତ ସରକାରଙ୍କୁ ଆମର ଅନୁରୋଧ ରହୁଛି, ସେ ତାଙ୍କୁ ଏଠାର ନାଗରିକତ୍ୱ, ଭାରତର ନାଗରିକତ୍ୱ ପ୍ରଦାନ କରନ୍ତୁ। ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସମସ୍ତେ ଦାବି କରୁଛନ୍ତି ଯେ ଶାରଦାଙ୍କୁ କିଭଳି ଭାବେ ଭାରତର ନାଗରିକତ୍ୱ ପ୍ରଦାନ କରାଯାଉ ଏବଂ ତାଙ୍କୁ ଏଠି ରଖାଯାଉ ବୋଲି କହୁଛନ୍ତି। ତ ବଡ଼ମା, ଆପଣଙ୍କର ପଡ଼ାରେ ଯେନ୍ ଅଛନ୍ ଶାରଦା ବୋଲିକରି ଯିଏ ଅଛନ୍, ତାଙ୍କୁ ଆପଣ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ବହୁତ ବର୍ତ୍ତମାନ ଓଡ଼ିଶା ସରକାର ଯେଉଁ କେନ୍ଦ୍ର ସରକାର ଯେଉଁ ନିୟମ କରିଛନ୍ତି, ପାକିସ୍ତାନ ସିଟିଜେନ୍ ଥିବା ଲୋକମାନେ ଯେତେ ଦିନ ହେଇଥିଲେ ତାକୁ ବାହାର କରାଯିବ। ତ ଆପଣଙ୍କର ପଡ଼ାରେ ବର୍ତ୍ତମାନ ଯେଉଁ ଶାରଦା ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ଏଠୁ ଯଦି ପାକିସ୍ତାନ ପଠାଯାଏ କିଭଳି ହେବ? ଆପଣମାନେ ସମର୍ଥନ କରୁଛନ୍ତି କି ଏହାକୁ ବିରୋଧ କରୁଛନ୍ତି?
ସେ ପାକିସ୍ତାନ ଗଲେ କରବେ କାଣା? ତାଙ୍କର ତ ସବୁ ରିଲେଟିଭ୍ ସବୁ ରହିଲେ ଇନ, ତାଙ୍କର ସେମାନେ ଭିଜାରେ ଅଛନ୍, କିନ୍ତୁ ଲ ଆଣ୍ଡ ଅର୍ଡ଼ର ହିସାବରେ ତାଙ୍କର ଭଉଣୀ କି ତାଙ୍କର ଭାଇମାନେ ସେମାନେ ଇଣ୍ଡିଆନ୍ ସିଟିଜେନସିପ୍ ପାଇଲେନ। ତ ଆମେ ସରକାରକେ ଅନୁରୋଧ କରୁଛୁ ଯେ ସେ କେନ୍ତା କରି ତାଙ୍କୁ ସିଟିଜେନସିପ୍ ଦେବେ, ଯେହେତୁ ତାଙ୍କର ଭଉଣୀ ଭାଇମାନେ ପାଇଛନ୍, ପରିବାର ଭଲ୍, ସବେ ଭଲ୍ ତାଙ୍କର, ତ ଏନ୍ତା କିଛି ଗଣ୍ଡଗୋଳିଆ ନି ସେ, ଖରାପ ନି ସେ। ତାକୁ ଆମେ ଅନୁରୋଧ କରୁଛୁ ଯେ ସେ ଓଡ଼ିଶା ସରକାର ଆମେ ଅନୁରୋଧ କରୁଛୁ, କେନ୍ଦ୍ର ସରକାର ଅନୁରୋଧ, ଯେନ୍ଟା ହେଇଛେ କାଶ୍ମୀରରେ ଯେନ୍ଟା ହେଇଛେ ସେଟା ତ ନିନ୍ଦନୀୟ, ବହୁତ ବହୁତ ଖରାପ। ତ ସରକାର ତାର ଷ୍ଟେପ୍ ନେବା, ସେ ଦେଖାବା, କିନ୍ତୁ ହେଥିର୍ଲାଗି ନର୍ମାଲ ପବ୍ଲିକ୍ ଯିଏ କିଛି ଜାଣିନି ତାକେ କିଛି ଅସୁବିଧା ନାଇଁ ହଉ, ଆର୍ ତାକେ ଇଣ୍ଡିଆନ୍ ସିଟିଜେନସିପ୍ କରାଯିବ, ସେ ସୁବିଧା ଆମେ କରୁ।
ଆପଣମାନେ ଯଦି କହିବେ ଏବେ ତାଙ୍କର ପରିବାର ସହିତ ଅଛନ୍ତି କି ତାଙ୍କ ସହିତ ଅଛନ୍ତି କି?
ହଁ, ଆମେ ପଡ଼ା ପାଖର ବାସିନ୍ଦା, ତାକୁ ଦେଖୁଛୁ ସବୁଦିନ, ତ ଭଲ୍ ଲୋକ ସବୁ ଭଲ୍, କିଛି ଖରାପ ତ ନାଇଁ, ସାଙ୍ଗେ ତ ରହମୁ ଏକା, ଏନ୍ତା କିଛି ନାଇଁ। ତ ଯେନ୍ଟା ବାକି ସରକାର କହବା, ସରକାର ହାତେ ସବୁ ଅଛେ, ସରକାର ଯେନ୍ଟା କହବା ଆମେ ସେଥିର୍ଲାଗି ଠିକ୍ ଅଛୁ। କିନ୍ତୁ ତାହାକୁ ଏନେ ସେ ଗଲେ ସେଟା କରବେ କାଣା? ତାଙ୍କର କିଏ ରିଲେସନ୍ ଏକା ନାଇଁନ। ସେଥିର୍ଲାଗି ମୁଇଁ ଚାହୁଁଛି, ସରକାରକେ ଅନୁରୋଧ କରୁଛି ଯେ ସେ ତାଙ୍କ ଲ ଆଣ୍ଡ ଅର୍ଡ଼ର ହିସାବରେ କିଛି କରୁ, ସିଟିଜେନସିପ୍ କେନ୍ତା ଦେବା ସେଟା ଚେଷ୍ଟା କରୁ। ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ ଯେ ସମସ୍ତେ କହୁଛନ୍ତି ଯେ ଶାରଦାକୁ ଏଠିକା ସିଟିଜେନ୍ ଦିଆଯାଉ। ଆମେ ଶୁଣୁଛୁ ଯେ ଯେତେବେଳୁ 2 ଦିନ ହେଲା ଖବର ଆସିଛି, ଶାରଦାଙ୍କ ପରିବାର ଭିତରେ ଗୋଟେ ଦୁଃଖ ଲାଗି ରହିଛି। ତ ଆପଣ କ'ଣ କହୁଛନ୍ତି? ଆପଣ ତାଙ୍କ ପରିବାର
ତେବେ ବଲାଙ୍ଗୀରରୁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିଲେ, ଯେତେବେଳେ ପାକିସ୍ତାନର ଝିଅ ଦୀର୍ଘ ବର୍ଷ ଧରି ଓଡ଼ିଶା ବଲାଙ୍ଗୀର ଜିଲ୍ଲାର ବୋହୂ, ଆଉ ଏପଟେ ଯେତେବେଳେ ପହଲଗାମରେ ଆକ୍ରମଣ ପରେ ଭାରତ ସରକାର ଇଏ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ପାକିସ୍ତାନୀ ନାଗରିକ ଭାରତ ଛାଡ଼ିଯିବେ, ତ ତାରି ଭିତରେ ଓଡ଼ିଶାରେ ଥିବା ପାକିସ୍ତାନୀଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ଆଉ ଏହି କ୍ରମରେ ଯିଏ ଶାରଦା ରହିଛନ୍ତି ତାଙ୍କୁ ଛାଡ଼ିବା ପାଇଁ ଯେତେବେଳେ ନିର୍ଦ୍ଦେଶ ରହିଛି ଓଡ଼ିଶା, ତ ଏଭଳି ପରିସ୍ଥିତିରେ ଆମେ ଦେଖୁଛୁ ଯେ ପାଖ ପଡ଼ୋଶୀ ପରିଜନ କେମିତି ସମସ୍ତେ ତାଙ୍କ ସପକ୍ଷରେ ବାହାରୁଛନ୍ତି ଆଉ ସମସ୍ତଙ୍କର ମତ ଭିନ୍ନ ରହୁଛି ଯେ ସେ ଭଲ ମଣିଷ, ଦୀର୍ଘ ବର୍ଷ ହେଲାଣି ଓଡ଼ିଶାରେ ରହିଛନ୍ତି, ତେଣୁ ତାଙ୍କ ପ୍ରତି କିଛି ତାଙ୍କୁ ନେଇ କିଛି ବିପଦ ସେମିତି ନାହିଁ, ତେଣୁ ସରକାର ଏ ଦିଗରେ ଟିକେ ଚିନ୍ତା କରନ୍ତୁ ବୋଲି ଏ ଦାବି ସ୍ଥାନୀୟ ଲୋକ ରଖୁଛନ୍ତି।